ସାତକୋଶିଆ ଅଭିମୁଖେ ଶିମିଳିପାଳ ହାତୀ। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏର ପ୍ରୋଟୋକଲ ଅନୁଯାୟୀ ଏଭଳି ପଦକ୍ଷେପ ନେଇଛି ବନ ବିଭାଗ। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପକୁ ଆଗକୁ ବଢ଼ାଇବା ପୂର୍ବରୁ ଯେଉଁସବୁ ପ୍ରାକ୍ ପ୍ରସ୍ତୁତି ଆବଶ୍ୟକ, ଏହା ତାର ଏକ ଅଂଶବିଶେଷ। ତେବେ ବାଘୁଣୀ ସୁନ୍ଦରୀକୁ ଜଙ୍ଗଲରେ ଛାଡ଼ିଲେ ପୁଣି ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ସେପଟେ ସମସ୍ତ ପ୍ରସ୍ତୁତି ଶେଷ ନ ହେବା ଯାଏ ସୁନ୍ଦରୀକୁ ଜଙ୍ଗଲରେ ଛଡ଼ାଯିବ ନାହିଁ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି।
ସାତକୋଶିଆ ଅଭିମୁଖେ ମହେନ୍ଦ୍ର ଓ ରାଜକୁମାର। ଆଜି ବଡ଼ି ଭୋରରୁ ଶିମିଳିପାଳର ଯଶୀପୁରରୁ ସାତକୋଶିଆ ଅଭିମୁଖେ ଯାତ୍ରା କରିଛନ୍ତି ଏହି ଦୁଇ କୁମ୍କି ହାତୀ। ଏନ୍ଟିସିଏର ପରାମର୍ଶ ଅନୁଯାୟୀ ଉଭୟ ହାତୀଙ୍କୁ ସାତକୋଶିଆକୁ ଅଣାଯାଉଛି। ବିବାଦ ଭିତରେ ଛନ୍ଦି ହୋଇଥିବା ସାତକୋଶିଆର ବ୍ୟାଘ୍ର ସ୍ଥାନାନ୍ତରଣ ପ୍ରକଳ୍ପକୁ ଆଗକୁ ନେବା ପୂର୍ବରୁ ଏନ୍ଟିସିଏ କିଛି ପଦକ୍ଷେପ ନେବାକୁ କହିଥିଲେ। ସେହି ଅନୁଯାୟୀ ହାତୀଙ୍କୁ ସାତକୋଶିଆ ଅଣାଯାଉଛି। ଏଠି ଉଭୟ ହାତୀ ପେଟ୍ରୋଲିଂ ସହିତ ଅନ୍ୟାନ୍ୟ କାର୍ଯ୍ୟରେ ନିୟୋଜିତ ହେବେ। ବିଶେଷ କରି ବାଘଙ୍କ ଉପରେ ନଜର ରଖିବାକୁ ହାତୀ ନିତାନ୍ତ ଆବଶ୍ୟକ। ସେଥିପାଇଁ କେବଳ ଶିମିଳିପାଳ ନୁହେଁ, ଚନ୍ଦକା ଅଭୟାରଣ୍ୟରେ ଥିବା ନନ୍ଦ ଓ ଯଶୋଦାଙ୍କ ସମେତ କର୍ଣ୍ଣାଟକରୁ ମଧ୍ୟ ଦୁଇଟି ହାତୀ ସାତକୋଶିଆ ଆଣିବାକୁ ପ୍ରୟାସ ଚାଲିଛି। ଏହାବାଦ ସାତକୋଶିଆ ବାସିନ୍ଦାଙ୍କ ବିଶ୍ୱାସଭାଜନ, ଅଭୟାରଣ୍ୟକୁ ଶିକାରୀମୁକ୍ତ କରିବା ଭଳି ପଦକ୍ଷେପ ଉପରେ ମଧ୍ୟ ସାତକୋଶିଆ କର୍ତ୍ତୃପକ୍ଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ବାଘୁଣୀ ସୁନ୍ଦରୀକୁ ଏବେ ଏନକ୍ଲୋଜରରୁ ମୁକ୍ତ କରାଯିବ ନାହିଁ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ସୂଚନା ଦେଇଛନ୍ତି।
ଆମେ ଆକ୍ଟିଭଲି ଗୋଟେ ୱାଇଲ୍ଡ ଲାଇଫ୍ ସେଣ୍ଟ୍ରିକ୍ ଗୋଟେ ଇଣ୍ଟରଭେନସନ୍ ନିଆହେଇଛି ଏନ୍ଟିସି ଆଉ ଡବ୍ଲ୍ୟୁଆଇ ତରଫରୁ, ଯେଉଁଥିରେ ଆମର କ'ଣ ନୂଆ ବାଘ ଆସିଛନ୍ତି, ଅନ୍ୟ ଷ୍ଟେଟ୍ରୁ ଆସିଛନ୍ତି, ତାଙ୍କ ପାଇଁ ଆକ୍ଟିଭ ମନିଟରିଂ ଦରକାର ପଡ଼ୁଛି। ସେଥିପାଇଁ ଏଇ ଯେଉଁ କ୍ୟାପ୍ଟିଭ୍ ଏଲିଫେଣ୍ଟ ରହିଲେ, ମାନେ ଗୋଟେ ଲୋକଙ୍କର ଆଉ ଯେଉଁ ଆମର ରହିଲେ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ଟାଇଗର ରହିଲେ, ତାଙ୍କ ଭିତରେ ଗୋଟେ ବଡ଼ ଯୋଗସୂତ୍ର ରକ୍ଷା କରିପାରିବ।
ଆମର ନର୍ମାଲ ପ୍ରୋଟେକ୍ସନ ଡ୍ୟୁଟି ପାଇଁ ପଠା ହଉଛି, ଯେମିତି ଏନଟିସି କହୁଥିଲା। ବାକି ଦୁଇ ଜଗିବାକୁ ଯିବ, ହଁ, ନର୍ମାଲ ଜଗିବାକୁ ଯିବ। ସୁନ୍ଦରୀକୁ ରିଲିଜ କରିବାର ମାନେ କିଛି ପ୍ରସ୍ତାବ ନାହିଁ।
ଏପଟେ ସାତକୋଶିଆବାସୀ କିନ୍ତୁ ଏବେ ବି ନାରାଜ। ବାଘୁଣୀକୁ ପୁଣି ଜଙ୍ଗଲରେ ଛଡ଼ାଯିବା ଲାଗି ଯୋଜନା ହେଉଥିବା ଖବର ଶୁଣି ଅଞ୍ଚଳବାସୀ ଭୟଭୀତ। ସମସ୍ତ ବ୍ୟବସ୍ଥା ନ କରି ବାଘୁଣୀକୁ ଛଡ଼ାଗଲେ ପୁଣି ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ସେପଟେ ସୁନ୍ଦରୀକୁ ଯେତେ ଅଧିକ ଦିନ ଏନକ୍ଲୋଜରରେ ରଖାଯିବ, ତାର ଜଙ୍ଗଲୀ ସ୍ୱଭାବ ସେତିକି ନଷ୍ଟ ହୋଇଯିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ।
କି ଯଦି ଛଡ଼ାଯାଏ, ତାହେଲେ ଲୋକ ଆଉ ଟୋଟାଲେ କୁଆଡ଼େ ପଦାକୁ ବି ବାହାରି ପାରିବେନି। ତେଣୁ ଆମର ଦାବି, ବାଘୁଣୀ ନ ଆସୁକି ହାତୀ ଆଉ ସାତକୋଶିଆ ଭିତରକୁ ନ ଆଣନ୍ତୁ।
ସୁନ୍ଦରୀର ବିଷୟରେ କାହିଁ କୌଣସି ପ୍ରକାରର ଡିସିସନ୍ ନିଆହେଉନି। ସିଏ ହୁଏତ ସେଠି ଯଦି ଆଉ କେତେ ମାସ ରହିଯିବ, ସିଏ ନିଜେ ବୋଧେ ସେଇଠି ଛୁଆ ଦେବା ପାଇଁ ରେଡ଼ି ହେଇଯିବ। ସେ ସୁନିଶ୍ଚିତ କଥା ଯେ ଯଦି କ୍ୟାପ୍ଟିଭିଟିରେ ବେଶୀ ଦିନ ରହିଯିବ, ତା'ର ବ୍ୟବହାରରେ କିଛିଟା ପରିବର୍ତ୍ତନ ଆସିବ। ସମ୍ଭାବନା ଅଧିକ ଯେ ସେ ଠିକ୍ ଭାବରେ ବ୍ୟବହାର କରିବନି।
ପୂର୍ବରୁ ଶିମିଳିପାଳରୁ ହାତୀ ମହେନ୍ଦ୍ର ଓ ରାଜକୁମାରକୁ ନେବାବେଳେ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଏବେ ପୁଣି ଦୁଇ ହାତୀକୁ ସାତକୋଶିଆ ନିଆଯାଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବାରିପଦାରୁ ମାଣିକଲାଲ ପାଣି, ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଓଟିଭି।